ଭିନ୍ନକ୍ଷମ ହେଲେ ବି କିଛି ଗୋଟେ କରିବାର ଇଚ୍ଛା ମଣିଷକୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ଦେଇଥାଏ। ଏଭଳି ଜଣେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ। ସୂଚନା ଅନୁସାରେ, ଜାତୀୟ କ୍ରୀଡ଼ା ସଂଗଠନ ତରଫରୁ ଖେଲୋ ଇଣ୍ଡିଆ ପାରା ଗେମ୍ସ ଭିନ୍ନକ୍ଷମମାନଙ୍କ ନିମନ୍ତେ ଦିଲ୍ଲୀର ଯବାହାରଲାଲ ଇଣ୍ଡୋର ଷ୍ଟାଡିୟମରେ ଭାରଉତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଗଦାଧର ନିଜ 59 କେଜି ବର୍ଗରେ 10 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଗଦାଧର 140 କେଜି ଶକ୍ତି ଉତ୍ତୋଳନ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହିଭଳି ସଫଳତା କ୍ରମାଗତ ଭାବେ ବଜାୟ ରହିବା ନିମନ୍ତେ କାମନା କରିଥିଲେ। ଗଦାଧରଙ୍କ ଇଚ୍ଛାଶକ୍ତି ଏବଂ ନିରନ୍ତର ସାଧନା ଯୋଗୁଁ ପ୍ରଥମେ ସେ 2016ରେ ମିଷ୍ଟର ଓଡ଼ିଶା ଓ ପରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇ ବିଭିନ୍ନ ପ୍ରକାର ଟ୍ରଫି, ପଦକ ଓ ମାନପତ୍ର ପାଇଥିବା ଦେଖିବାକୁ ମିଳିଛି। ସମସ୍ତଙ୍କ ଆଶୀର୍ବାଦ ସହିତ ଯେକୌଣସି ଅନୁଷ୍ଠାନ କିମ୍ବା ସରକାରଙ୍କ ସହଯୋଗ ମିଳିଲେ ଚଳିତ ବର୍ଷ ହେବାକୁ ଥିବା ପାରା ଅଲିମ୍ପିକରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ରାଜ୍ୟ ଓ ଦେଶ ପାଇଁ ଗର୍ବ ଗୌରବ ଆଣିବା ପାଇଁ ସ୍ୱପ୍ନ ଦେଖୁଥିବା ଗଦାଧର ମତପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଗଦାଧର ସାହୁ ଆଉ ନରେନ୍ଦ୍ରପୁର, ଶେରଗଡ଼, ଗଞ୍ଜାମ, ଓଡ଼ିଶା। ମୁଁ ବର୍ତ୍ତମାନ ଅଛି ଏବେ ଦିଲ୍ଲୀରେ। ଆମର ଖେଲୋ ଇଣ୍ଡିଆରେ ସିଲେକ୍ସନ୍ ହେଇ ମୁଁ ଖେଳିବା ପାଇଁ ଆସିଛି। ଯେହେତୁ ଖେଲୋ ଇଣ୍ଡିଆରେ ବହୁତ ବଡ଼ ଇଭେଣ୍ଟ, ବହୁତ ଟାକା ଫାଇର ହୁଏ। ଏଇଥିରେ ମୋର ଗୋଲ୍ଡ ମେଡ଼ାଲ ରହିଛି, ଫାର୍ଷ୍ଟ ପୋଜିସନ୍। ବହୁତ ପ୍ଲେୟାର ଥିଲେ ଆମ ସହିତ, ତଥାପି ମୋର ଯେଉଁ ଗୋଲ୍ଡ ରହିଛି, ସେଥିପାଇଁ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି କି ଇନ୍ସପିରେସନ୍ ଲାଗୁଛି। ଆଉ ତାପରେ ବି ଆମର ଯେଉଁ ଆର ଶ୍ରେୟ ନିଶ୍ଚିତ ଭାବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯିବ, କାରଣ ଆମର ପାରା ଆଥଲେଟିକ୍ ପାଇଁ ବହୁତ ସୁବିଧା ରଖିଛନ୍ତି। କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରାଇ, କ୍ୟାମ୍ପ ଲଗାଇ ଆମେ ପ୍ରାକ୍ଟିସ୍ କରି ଆମେ ଆସିଥିଲୁ। 10 ତାରିଖରୁ ଆସିଥିଲୁ, 17 ତାରିଖରେ ଯେଉଁ ଚାଲୁଥିଲା, 10ରୁ 17 ତାରିଖରେ ଥିଲା। ସେଇଥିରେ ମୋର 13 ତାରିଖରେ ଗେମ୍ ଥିଲା, ମୋର ଇଭେଣ୍ଟ ଥିଲା, ଖେଳିଥିଲୁ। ସେ ଭଲ ପରଫର୍ମାନ୍ସ ମଧ୍ୟ ଦେଇଥିଲୁ। ଯେହେତୁ ମୋର ଫାଷ୍ଟ ପୋଜିସନ୍ ରହିଛି, ତେଣୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.